1 କେଜିକୁ ୩ ଲକ୍ଷ ଟଙ୍କା ଦାମ, 1 ଗ୍ରାମକୁ 300 ଟଙ୍କା। ବଜାରରେ କାଶ୍ମୀର କେଶରର ଏମିତି ଦାମ। ଓଡ଼ିଶାରେ ହେଉଛି କାଶ୍ମୀର କେଶର ଚାଷ। ଝାରସୁଗୁଡ଼ାରେ ଫୁଟିଛି କାଶ୍ମୀର ମୋଗ୍ରା କେଶର। ବହୁମୂଲ୍ୟ, ସୁଗନ୍ଧ ଏବଂ ଔଷଧୀୟ ଗୁଣରେ ଭରପୁର କେଶରର ବ୍ୟବହାର ସମସ୍ତେ ଜାଣନ୍ତି। ଏହି କେଶର ଚାଷ ସାଧାରଣତଃ କାଶ୍ମୀରରେ ହୋଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାଶ୍ମୀରରେ ହେଉଥିବା ମୋଗ୍ରା କେଶର ଚାଷ ଓଡ଼ିଶାରେ ବି ହୋଇପାରୁଛି। ଝାରସୁଗୁଡ଼ା ମଙ୍ଗଳବଜାରର ସୁଜାତା ଅଗ୍ରୱାଲ ଏହି ଚାଷ କରି ଦେଖାଇଛନ୍ତି। ଦେଖନ୍ତୁ, ବାଇଗଣୀ ରଙ୍ଗର ଏହି ଫୁଲଟି ହେଉଛି କାଶ୍ମୀର ମୋଗ୍ରା କେଶର ଫୁଲ। ଫୁଲ ଭିତରେ ଲାଲ ରଙ୍ଗର ତିନୋଟି ଅଂଶ ହେଉଛି କେଶର। ସୁଜାତାଙ୍କ ଘରେ ଫୁଟିଛି ଏଭଳି 100ରୁ ଅଧିକ କେଶର ଫୁଲ। ସୁଜାତା ନିଜ ଘରେ ଏହି କେଶର ଚାଷ କରିଛନ୍ତି। 10 ଫୁଟରେ 10 ଫୁଟର ଏକ ଛୋଟ ଘରେ ଏସି ଲଗାଇ କେଶର ଚାଷ କରିଛନ୍ତି। ସୁଜାତା କହିଛନ୍ତି, ଯେହେତୁ ମାଇନସ୍ ଡିଗ୍ରୀରେ ଏହି କେଶର ଚାଷ କରାଯାଇଥାଏ, ସେଥିପାଇଁ ଘରକୁ ଶୀତତାପ ନିୟନ୍ତ୍ରଣ କକ୍ଷରେ ପରିଣତ କରିଛନ୍ତି। କେଶର ବିହନ ସଂଗ୍ରହ କରିବାଠାରୁ ଆରମ୍ଭ କରି ଉପଯୁକ୍ତ ମାଟିର ବ୍ୟବସ୍ଥା କରିବା ଥିଲା ଆହ୍ୱାନପୂର୍ଣ୍ଣ। ପ୍ରଥମେ ଛୋଟ ଛୋଟ ପ୍ଲାଷ୍ଟିକ୍ ପାତ୍ରରେ କେଶର ବିହନ ପକାଯାଇଥାଏ। ତାହା ଗଜା ହେବା ପରେ ଶୀତତାପ ନିୟନ୍ତ୍ରିତ କକ୍ଷରେ ରଖାଯାଇଥାଏ।
ये सेटअप, ये कोल्ड स्टोरेज रूम है और जो हम लोग कश्मीर की रेप्लिका यहाँ पर की है। जो कश्मीर में टेम्परेचर होता है, हम वही टेम्परेचर यहाँ मेंटेन किए हैं इसको। और इसको जो नीड है, जो मेडिसिन इसकी नीड है, जो न्यूट्रिशंस इसकी नीड है, हमने सब वही किया और आज 10 बाई 10 का रूम में मैंने आज स्टार्ट किया।
ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8,50,000 ଟଙ୍କା ଖର୍ଚ୍ଚ କରି ସୁଜାତା ଏହି କେଶର ଚାଷ ଆରମ୍ଭ କରିଛନ୍ତି। ଏଥିପାଇଁ ବିହନ କାଶ୍ମୀରରୁ ମଗାଇବା ସହ ସ୍ୱତନ୍ତ୍ର ମାଟି ପ୍ରସ୍ତୁତି କରିଥିଲେ। ଜୁଲାଇ ମାସରୁ କେଶର ଚାଷ ଆରମ୍ଭ କରିଥିଲେ। 4 ମାସ ପରେ ଅକ୍ଟୋବରରେ ଏହା ଅମଳକ୍ଷମ ହୋଇପାରିଛି। କେଶର ଫୁଲ ହଳଦିଆ ଅଂଶ ବା ଷ୍ଟେମେନ୍ ସହିତ ଫୁଲ ଭିତରେ ଥିବା ଲାଲ ଅଂଶ ବା କେଶର ଉତ୍ପାଦନ କରିଛନ୍ତି। ଏହାକୁ ବିକ୍ରି କରି 24 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିବେ ବୋଲି ସେ ଆଶା କରିଛନ୍ତି।
हमारी मम्मा है यार, हमने उन्हें सपोर्ट किया, हमने रिसर्च किया, फिर उसके बाद पापा ने सपोर्ट किया फाइनेंशियली, हर तरह से, इमोशनली। तो उसके बाद अब हमें बहुत प्राउड फील हो रहा है, बहुत अच्छा लग रहा है कि उनके एफर्ट्स एक्चुअली में रंग लाए।
जब मैडम ने हमको बोला तब हम सोचे कि कहाँ कश्मीर में 5 डिग्री 6 डिग्री टेम्परेचर और कहाँ यहाँ पर 45 46 डिग्री टेम्परेचर। पहले तो मन में बहुत घबराहट हुआ, लेकिन फिर सोचा कि चलो वो आगे बढ़ना चाहते हैं तो एक रिस्क लिया जाए। और बेटर देन हुआ कि मतलब कि भगवान की दया से मैडम सक्सेस भी हुए और हमको बहुत अच्छा प्राउड फील हो रहा है।
ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଏହି କେଶରକୁ ବିକ୍ରି କରିବେ ସୁଜାତା। ଏହା ଏକ ଲାଭଦାୟକ ଚାଷ ହୋଇଥିବାରୁ ଆଗାମୀ ଦିନରେ ବିହନ ବିକ୍ରି କରିବା ସହ କେଶର ଚାଷ ପାଇଁ ଯୁବପିଢ଼ିଙ୍କୁ ତାଲିମ ପ୍ରଦାନ କରିବେ ବୋଲି ସୁଜାତା କହିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।